ହାତ ଛାଡ଼ି ପଳାଇଲେ ଆଦିବାସୀ ନେତା ପ୍ରଦୀପ ମାଝୀ। କଂଗ୍ରେସ ଟିକେଟ ଦେଇ ପ୍ରଦୀପଙ୍କୁ ପଠାଇଥିଲା ସଂସଦକୁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଦୀପଙ୍କର ଭଲ ଥିଲା କଂଗ୍ରେସ ସଂଗଠନ। ପ୍ରଦୀପ ବିଜେଡିରେ ଯୋଗଦେବା ପରେ ଏବେ ତାଙ୍କ ସ୍ଥାନ ନେଉଛନ୍ତି କବାସୀ ଲକ୍ଷ୍ମା। ଛତିଶଗଡ଼ କଂଗ୍ରେସର ଅବକାରୀ ମନ୍ତ୍ରୀ ଲକ୍ଷ୍ମା କୁଆଡ଼େ ନେଇଛନ୍ତି ଅଘୋଷିତ ଦାୟିତ୍ୱ। ଆଦିବାସୀ ନେତା ଲକ୍ଷ୍ମାଙ୍କ ମାଲକାନଗିରି ଜିଲ୍ଲାରେ ରହିଛି ଭଲ ପ୍ରଭାବ। ମାଲକାନଗିରି ଫୋକସରେ ଅଛି ଦେଖାଇବା ପାଇଁ ନବୀନ କଲେ ଲକ୍ଷ୍ମୀ ଯୋଜନା ଆରମ୍ଭ। ଗୋଟିଏ ପଟେ ବିଜେଡି ସଙ୍ଗଠନକୁ ଆଣ୍ଟ କରିବା ପାଇଁ ମୈଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ଲଞ୍ଚ କରୁଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଅନ୍ୟପଟେ କଂଗ୍ରେସ ସଙ୍ଗଠନକୁ ଆଣ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଛତିଶଗଡ଼ ଅବକାରୀ ମନ୍ତ୍ରୀ କବାସୀ ଲକ୍ଷ୍ମା। ପ୍ରଦୀପ ମାଝୀ ଗଲାପରେ କଂଗ୍ରେସକୁ ବଳ ଦେବା ପାଇଁ ଏ ହେଉଛି କଂଗ୍ରେସର ନୂଆ ଯୋଜନା। କଂଗ୍ରେସ ଶାସିତ ଛତିଶଗଡ଼ର ଅବକାରୀ ମନ୍ତ୍ରୀ କବାସୀ ଲକ୍ଷ୍ମାଙ୍କ ଫୋକସରେ ଏବେ ମାଲକାନଗିରି ଜିଲ୍ଲା। ଚଳିତ ମାସ 5 ତାରିଖରେ ମାଲକାନଗିରି ଜିଲ୍ଲାରେ କଂଗ୍ରେସ କରିଥିଲା ଜନଗର୍ଜନ ସମାବେଶ। ଏଥିରେ ରାଜ୍ୟବ୍ୟାପୀ କଂଗ୍ରେସ ନେତା ଯୋଗଦେବା ସହ ପ୍ରାୟ 10,000ରୁ ଅଧିକ କର୍ମୀଙ୍କ ସମାଗମ ହୋଇଥିଲା। ଏଥିରେ କବାସୀ ଲକ୍ଷ୍ମା ମଧ୍ୟ ଯୋଗଦେଇ ରାଜ୍ୟର ବିଜେଡି ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
कभी चलता नहीं दोष है। नवीन पटनायक आप नहीं देखता ठीक से। नवीन पटनायक कान से ठीक नहीं सुनता। उनको कौन चलाता है? तुम्हारा मलकानगिरी का कलेक्टर, तुम्हारा एसपी चलाता है। हमारा उड़ीसा को लूट रहे हैं लोग, लूट रहे। अधिकारी राज चल रहा है।
ଆମର ଛତିଶଗଡ଼ ଯେଉଁ କଂଗ୍ରେସ ସରକାର ଅଛନ୍ତି, ସରକାର ଅଛି, ସେଥିରେ ଯେଉଁ ଆମ ନେତାମାନେ ଅଛନ୍ତି, ନେତୃସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ସେମାନେ ଆମକୁ ଠିକ୍ ସମୟରେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ସେଇ ଦୃଷ୍ଟିରୁ ଆମେ ମଧ୍ୟ ସବୁ ଉତ୍ସାହିତ ଅଛୁ। ଏଇ ଯେଉଁ ଆମର ଛତିଶଗଡ଼ ସରକାର ଉପରେ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ହେବ 2024 ମସିହାରେ, ଏଇ ଦୁଇଟା ଯାକ ସିଟ୍ ଯେଉଁ ମାଲକାନଗିରି ଆଉ ଆମର ଚିତ୍ରକୋଣ୍ଡା, ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଆମର ଦୁଇ ଜଣ ଯାକ ଏମଏଲଏ ଆସିବେ ଆଉ ଏମପି ମଧ୍ୟ ନିଶ୍ଚିତ ଭାବରେ ଯଥେଷ୍ଟ ଭୋଟ ଦେଇକି ତାଙ୍କୁ ଜିତେଇବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଦୃଷ୍ଟି ମାଲକାନଗିରି ପ୍ରତି ରହିଛି। ସରକାରଙ୍କ ପ୍ରତ୍ୟେକ ଯୋଜନା ଏହି ଜିଲ୍ଲାରୁ ଆରମ୍ଭ ହେଉଛି। ମାଲକାନଗିରି ଜନସାଧାରଣ ନବୀନଙ୍କ ସଙ୍ଗେ ଅଛନ୍ତି। ଏଠାରେ କଂଗ୍ରେସ ସରକାର ଥିବାବେଳେ ସେମିତି କିଛି ବିକାଶ ହୋଇନି। ଏଠାକୁ ସେମାନେ ଆସି ଭାଷଣ ଦେବେ, ହେଲେ ବିକାଶ କିଛି ହେବନି ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି ମାନସ ମାଡକାମି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମାଲକାନଗିରି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ପ୍ରତ୍ୟେକ ଯୋଜନା ମାଲକାନଗିରିରେ ଶୁଭାରମ୍ଭ କରୁଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ମାଲକାନଗିରିରେ ବିଜୁ ଜନତା ଦଳ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଜନସାଧାରଣ ଅଛନ୍ତି, ଆଉ ବିଜୁ ଜନତା ଦଳ ହିଁ ମାଲକାନଗିରିରେ ବିଜୟ ଲାଭ କରିବ। ଆଉ ସମସ୍ତେ ଗ୍ରାଉଣ୍ଡ ଜିରୋରୁ ବ୍ଲକ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ସମସ୍ତେ କର୍ମକର୍ତ୍ତା ଯେଭଳି ଭାବରେ ଆକ୍ଟିଭ ହେଇକି କାମ କରୁଛନ୍ତି, ନିଶ୍ଚିତ ଭାବେ ମାଲକାନଗିରି ବିଜୁ ଜନତା ଦଳ ପ୍ରଭାବ ରହିବ। ଆଉ କଂଗ୍ରେସ ବା ପଡ଼ୋଶୀ ରାଜ୍ୟରୁ ଆସିକିରି ଭାଷଣ ଦେବେ ଏବଂ ମିଟିଂରେ ଲୋକ ତାଙ୍କର ଲୋକ ଆଣିକି ଏଠି ସହବାଜି କରିବେ, ଏଇଟା କେବେ ବି ମାଲକାନଗିରି ପାଇଁ ପ୍ରଭାବ ପଡ଼ିବ ନାହିଁ।
2004ରୁ 2009 ପର୍ଯ୍ୟନ୍ତ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ଭାବେ ନିମାଇ ସରକାର ଥିବାବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 2009ରୁ 2014 ପର୍ଯ୍ୟନ୍ତ ମମତା ମାଢ଼ି କଂଗ୍ରେସ ବିଧାୟିକା ଭାବେ ବିଜୟୀ ହୋଇଥିଲେ। ତା ପରଠାରୁ ଯଦିଓ କଂଗ୍ରେସର କୌଣସି ବିଧାୟକ ପ୍ରାର୍ଥୀ ବିଜୟ ଲାଭ କରିନାହାନ୍ତି, କିନ୍ତୁ କଡ଼ାଟକ୍କର ଦେଇ ଦ୍ୱିତୀୟ ସ୍ଥାନ ରହି ଆସୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।